ଏଭଳି ଚାରିଦିଗରେ ବୁଲି ବୁଲି ମାତାଙ୍କୁ ଖୋଜିବାର କୌଣସି ଲାଭ ହେବ ନାହିଁ। ତାଙ୍କ ନିକଟକୁ ଯିବା ପାଇଁ ଆମକୁ କୌଣସି ଉପାୟ କରି ଗୋଟିଏ ଯୋଜନା କରିବାକୁ ହବ।
ଆପଣ ସର୍ବଦା ଉଚିତ କହୁଛନ୍ତି ପ୍ରଭୁ, କିନ୍ତୁ ଏମିତି କୋଉ ଉପାୟ ଆଉ କୋଉ ଯୋଜନା ପ୍ରୟୋଗ କରିବେ ଆପଣ?
ମୂଷିକ, ମାତା କୌଣସି ବଡ଼ ପ୍ରୟୋଜନ ପାଇଁ ଆମଠାରୁ ଦୂରେଇ ଯାଇଛନ୍ତି। ସେଥିପାଇଁ ତାଙ୍କ ଇଚ୍ଛା ବିନା ତାଙ୍କୁ ଖୋଜିବାର ଆମର ସବୁ ଚେଷ୍ଟା ବିଫଳ ହେବ। ତାଙ୍କୁ ଭେଟ କରିବା ପାଇଁ ତାଙ୍କୁ ସ୍ୱୟଂ ଆମ ପାଖକୁ ଆସିବା ପାଇଁ ବାଧ୍ୟ କରିବାକୁ ହେବ।
ପ୍ରଭୁ, ଏଇଟା ତ ଆପଣଙ୍କୁ ଭୋକ ହବାର ସଂକେତ। ଆଉ ଭୋକରେ ରହିଲେ ଆପଣଙ୍କ ବୁଦ୍ଧି କେମିତି କାର୍ଯ୍ୟ କରିବ? ଆପଣ ଯୋଜନା କେମିତି କରିବେ? ମୁଁ ତ ଭୋକରେ ଥିବା ଯୋଗୁଁ ଆପଣଙ୍କୁ କୌଣସି ପରାମର୍ଶ ଦେଇପାରୁନାହିଁ। ଅନ୍ୟଥା ସର୍ବଦା ଭଳି ନିଜର ଚତୁର ବୁଦ୍ଧିରେ ଏମିତି ଭଲ ଉପାୟ ଆପଣଙ୍କୁ ଦେଇଥାନ୍ତି ଯେ ଆପଣ ବି ଆଚମ୍ବିତ ହେଇଯାଇଥାନ୍ତେ ପ୍ରଭୁ।
ଅବଶ୍ୟ ମୂଷିକ, ଅବଶ୍ୟ। ତମ ଚତୁରତା ସମ୍ମୁଖରେ ତ ସମସ୍ତେ ନିରୁତ୍ତର ହେଇଯାଆନ୍ତି। ଭୋକ ତ ପ୍ରବଳ ହଉଛି ମତେ, କିନ୍ତୁ ମାତାଙ୍କ ବିନା ମୋ ମନ ବିଚଳିତ ହେଉଛି। ମାତା, ତମେ କେଉଁଠାରେ ଅଛ ମାତା? ମୁଁ ଭୋକରେ ଅଛି। ମାତା, ମାତା, ମୁଁ ଭୋକରେ ଅଛି ଆଉ ମାତା ଏଠି ନାହାନ୍ତି। ମୂଷିକ, ତମେ ଶୁଣିଲ ମୁଁ କଣ କହିଲି? ମୁଁ ଭୋକରେ ଅଛି।
ପ୍ରଭୁ, ସେଇଆ ତ ମୁଁ ବି କହିଲି। ଆପଣ ପୁଣି ଥରେ ମୋ କଥନକୁ କାହିଁକି କହୁଛନ୍ତି? ଆପଣ ଏତେ ବିଚଳିତ ହୁଅନ୍ତୁ ନାହିଁ, ଭୋଜନ କରିଦିଅନ୍ତୁ, ତାପରେ ଆପଣଙ୍କୁ ନିଶ୍ଚୟ କୌଣସି ଉପାୟ ମିଳିବ।
ଉପାୟ ମିଳିଗଲା ମୂଷିକ, ଆଉ ଯୋଜନା ବି କରିଦେଲି। ଏବେ ତମେ ତମ ଚିନ୍ତା ତ୍ୟାଗ କରିଦିଅ।
ତ୍ୟାଗ କରିଦେବି? କେମିତି ତ୍ୟାଗ କରିଦେବି ନିଜ ଚିନ୍ତା ପ୍ରଭୁ? ଭୋକ ତ ମତେ ବି ହଉଛି।
ମାତା, ମତେ ଜୋରେ ଭୋକ କରୁଛି ମାତା, କିନ୍ତୁ ଯେପର୍ଯ୍ୟନ୍ତ ତମେ ସ୍ୱୟଂ ନିଜ ହାତରେ ଭୋଜନ ନ କରେଇଛ, ମୁଁ ଭୋଜନର ଗୋଟିଏ ଦାନା ବି ଗ୍ରହଣ କରିବିନି ମାତା। ତମେ ଶୁଣୁଛ ନା ମାତା? ମତେ ବହୁତ ଭୋକ କରୁଛି, ମତେ ବହୁତ ଭୋକ କରୁଛି, ମତେ ବହୁତ ଭୋକ କରୁଛି।
ଇଏ ହଠାତ୍ ପ୍ରଭୁଙ୍କୁ କଣ ହେଇଗଲା? ତାଙ୍କର ଏତେ ବିଚଳିତ ସ୍ୱର ତ ମୁଁ କେବେ ବି ଶୁଣି ନଥିଲି।
ତମେ ଶୁଣୁଛ ନା ମାତା? ମତେ ବହୁତ ଭୋକ କରୁଛି।
ପୁତ୍ର ଗଣେଶ, ମୋ ପୁତ୍ର ଡାକୁଛି ମତେ। ମୋ ପୁତ୍ର ଭୋକରେ ଅଛି, ଆଉ ଏବେ ତ ସେ ଜିଦି ଧରି ବସିଛି ଯେ ଭୋଜନ କରିବ ତ କେବଳ ମୋ ହାତରୁ। ପୁତ୍ର।
ନାଇଁ ନାଇଁ ପ୍ରଭୁ, ଏଭଳି ଅନର୍ଥ କରନ୍ତୁ ନାହିଁ। ଭୋଜନ ନ କଲେ ଆପଣ କେମିତି ରହିବେ ପ୍ରଭୁ?
ମୂଷିକ, ମୋର ନିଷ୍ପତ୍ତି ଅଟଳ। ଏବେ ମୁଁ ଭୋଜନ ସେତେବେଳେ ଯାଇ ଗ୍ରହଣ କରିବି ଯେତେବେଳେ ସ୍ୱୟଂ ମାତା ନିଜ ହାତରେ ମତେ ଖୁଆଇବେ।
ପୁତ୍ର, ଇଏ କିଭଳି ଜିଦି ଧରି ବସିଛ ତମେ? ଯୋଗିନୀ ମାନେ,
ପ୍ରଣାମ ମାତା।
ମୋ ପୁତ୍ର ଗଣେଶ ଭୋକରେ ଅଛି, ତା ପାଖକୁ ଯାଅ ଆଉ ତାକୁ ଯାଇ ଏହା କୁହ ଯେ ମୁଁ ତମକୁ ପଠେଇଛି, ଆଉ ତାକୁ ବୁଝେଇ ସୁଝେଇ ଭୋଜନ କରାଅ। ଯଥାଜ୍ଞା ମାତା। ପୁତ୍ର ଗଣେଶ, ନିଜର ଏ ଜିଦି ତ୍ୟାଗ କରି ଭୋଜନ ନିଶ୍ଚୟ କରିବ ପୁତ୍ର।
ନାଇଁ ମୂଷିକ, ତମେ ଯେତେ ଚେଷ୍ଟା କର ପଛେ ମୁଁ ଭୋଜନ କରିବି ନାହିଁ। ଯାହା ହେଇଯାଉ ପଛେ, କିନ୍ତୁ ଆଜି ମୁଁ ଟିକେ ବି ଲୋଭରେ ପଡ଼ିବିନି। ଭୋଜନ ତ ମାତାଙ୍କ ହାତରେ ହିଁ କରିବି ମୁଁ। ମାତା, ମାତା, ମତେ ନିଜ ନିକଟକୁ ନେଇଯାଅ, ନିଜ ନିକଟକୁ ନେଇଯାଅ ମାତା, ତମର ଏ ପୁତ୍ରକୁ ନେଇଯାଅ।
ପୁତ୍ର ଗଣେଶ, ମତେ ଏଇଭଳି ଡାକି ବିବଶ କର ନାହିଁ।
ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।